ସ୍ୱରାଜ କମ୍ପାନୀ ଭଳି ଅନେକ କମ୍ପାନୀ ଗୁଡ଼ିକ କ୍ରୟ କରୁଥିବା ଗ୍ରାହକମାନଙ୍କୁ ଭଗବାନ ବୋଲି ସମ୍ବୋଧନ କରୁଥିବା ସମୟରେ ସ୍ୱରାଜ ଟ୍ରାକ୍ଟର କମ୍ପାନୀ ଏପଟ କିପରି ଲକ୍ଷ ଲକ୍ଷ ଟଙ୍କା ଗ୍ରାହକଙ୍କ ଠାରୁ ନେଇ ହାଲୁକା ମେଟେରିଆଲ୍ସ ଦ୍ୱାରା ନିର୍ମିତ ଗାଡ଼ିଗୁଡ଼ିକ ନିର୍ମିତ କରି ବିକ୍ରୟ ଦେଉଛନ୍ତି, ତାହା ଆଜି ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି। ଆଜି ଅର୍ଥାତ୍ 20/3/2023 ଦିନ ସକାଳ ସମୟରେ ଭବାନୀପାଟଣା କଳାହାଣ୍ଡିରୁ ରାୟଗଡ଼ା ରାସ୍ତା ଅମ୍ବାଦୋଲା ଥାନା ସମ୍ମୁଖରେ ଏକ ସ୍ୱରାଜ ଟ୍ରାକ୍ଟର କମ୍ପାନୀର ଏକ ନୂଆ ନମ୍ବର ବିହୀନ ଟ୍ରାକ୍ଟର ଏକ ମେକ୍ସିକୋ ପିକଅପ୍ ମଧ୍ୟରେ ଏକ ଛୋଟ ଧରଣର ଠୋକାଠୋକି ହୋଇଥିଲା। ଫଳରେ ଉକ୍ତ ନୂତନ ଟ୍ରାକ୍ଟରଟି ସମସ୍ତ ଗିୟର ବକ୍ସ ଓ ଅନ୍ୟାନ୍ୟ ଇଞ୍ଜିନ୍ ସାମଗ୍ରୀ ଗୁଡ଼ିକ ଦ୍ୱିଫାଳ ହୋଇ ରାସ୍ତା ଉପରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ଗାଡ଼ିଟିର ଗିୟର ବକ୍ସ ଛିଣ୍ଡି ପଡ଼ିବା ସହ ଗାଡ଼ିର ମେନ୍ ଚକା କ୍ରାଉନ୍ ବକ୍ସ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା ଏବଂ ଗାଡ଼ିର ବାମପଟ ଟାୟାର ଓ ଚକା ଡ୍ରମ୍ ଗୁଡ଼ିକ ମଧ୍ୟ ଖଣ୍ଡ ବିଖଣ୍ଡିତ ହୋଇଥିବା ଦେଖିବାକୁ ମିଳିଛି। ଅଳ୍ପ ଧରଣର ଛୋଟ ଏହି ଗାଡ଼ିଟିର ଧକ୍କା ହେବାରୁ ଏତେ ସବୁ ବଡ଼ ଧରଣର କ୍ଷୟକ୍ଷତି କିପରି ସମ୍ଭବ ହୋଇଛି ବୋଲି ଆଜି ସାଧାରଣ ଲୋକମାନଙ୍କରେ ଆଲୋଚନା ହେବା ସହ କମ୍ପାନୀର ଏଭଳି ହାଲୁକା ଧରଣରେ ଗାଡ଼ି ନିର୍ମିତ କରାଯାଇ ଗ୍ରାହକମାନଙ୍କୁ ଠକାମିର ଶିକାର କରୁଛନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଗାଡ଼ି ଚାଳକ ଡ୍ରାଇଭର ଅଳ୍ପ ମାତ୍ରାରେ ଆଘାତ ହୋଇଥିବା ହେତୁ ସେ ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ହେଉଥିବା ଶୁଣିବାକୁ ମିଳିଛି ଏବଂ ଏହିପରି ମୂଲ୍ୟହୀନ ଦାୟିତ୍ୱହୀନ କମ୍ପାନୀଠାରୁ ଗାଡ଼ିଗୁଡ଼ିକ କ୍ରୟ କରିବାକୁ ସାଧାରଣ ଲୋକଙ୍କୁ ସତର୍କତା କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।